ଡକାୟତଙ୍କ ମରଣାନ୍ତକ ଆକ୍ରମଣରେ ଜଣେ ଔଷଧ ବ୍ୟବସାୟୀ ଗୁରୁତର ହୋଇଥିବା ବେଳେ ଗ୍ରାମବାସୀମାନେ ଜଣେ ଡକାୟତକୁ କାବୁ କରି ନେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ସୋର ଥାନା କୁଚିଆକୁଇଲି ଅଞ୍ଚଳର ନରେଶ ଦାସ ସୋର ପୌରପାଳିକା କାର୍ଯ୍ୟାଳୟ ଆଗରେ ଏକ ଆୟୁର୍ବେଦିକ ଔଷଧ ଦୋକାନ କରିଛନ୍ତି। ତେଣୁ ସେ ସବୁଦିନ ପରି ମଙ୍ଗଳବାର ଦିନ ସନ୍ଧ୍ୟାରେ ଦୋକାନ ବନ୍ଦ କରି ନିଜ ଘରକୁ ଫେରୁଥିବା ବେଳେ କୁଚିଆକୁଇଲି ପଡ଼ିଆ ନିକଟରେ ଏକ ପଲସର ବାଇକ୍ରେ 3 ଜଣ ଯୁବକ ଆସି ନରେଶଙ୍କୁ ପ୍ରଥମେ ଅଟକାଇ ଟଙ୍କା ଛଡ଼ାଇବାକୁ ଉଦ୍ୟମ କରିଥିଲେ। ମାତ୍ର ନରେଶ ଟଙ୍କା ନ ଦେବାରୁ ଏକ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ ପରେ ଆକ୍ରମଣ କରିଥିଲେ। ତେବେ ନରେଶଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଦୌଡ଼ି ଆସିବାରୁ ଡକାୟତମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଜଣକୁ କାବୁ କରି ନେଇଥିଲେ ଏବଂ ଗୁରୁତର ଆହତ ନରେଶଙ୍କୁ ସଙ୍ଗେ ସଙ୍ଗେ ସୋର ମେଡିକାଲକୁ ଆଣିଥିଲେ। କିନ୍ତୁ ସେଠାରେ ତାଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପରେ ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କ ଦ୍ୱାରା ଅଟକ ଥିବା ମାଟିଆପଲା ଅଞ୍ଚଳର ପୀତାମ୍ବର ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଆଣି ତଦନ୍ତ କରୁଥିବା ଜଣାପଡ଼ିଛି।
ଚାଲବେ।
ପାଣି ଦିଅନି, ପିଏ ଯନ୍ତ୍ରଣା।
ପାଣି।
ଏଇଟା ବି ଇଞ୍ଜେକ୍ସନ ସାଲାଇନ୍ ଦିଆହେଇଛି।
ବାପୁଜୀ, ତକୁ କହନି ପାଣି ଦେବା ପାଇଁ।
ଆଉ ସିଲେଇ।
ପାଣି।
କାଟିବା କଥା ନୁହେଁ।
ଆପଣ ହଲାନ୍ତୁନି ଦିଦି,
30 ନମ୍ବର ପଳେଇଲା।
କେହି ଦେଖିନାହାନ୍ତି ନା ଜାଣିନାହାନ୍ତି, କେହି କିଛି ଦେଖିନାହାନ୍ତି କି କିଏ କଣ କଲା ବି ଜାଣିନାହାନ୍ତି, ଅନ୍ଧାରରେ।
ନା, କଣ ପାଇଁ ଗୋଟେ କଥା ଜଣକୁ ଖାଲଟା ଜଣକୁ କିଏ କିଏ ଲଗେଇଛି?
ପୁଅ କାହାକୁ ଟିକେ ଫୋନ କରି କହିଲେ। ଇଏ ନୁହଁ, ମେନ୍ କଳାକାର ହଉଛି ଆଉ ଜଣେ ଦୀପକ, ଇଏ ତ ସାଙ୍ଗ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।